Hello learners, welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା ଟ୍ୟାଲେଣ୍ଟେଡ଼, କ୍ରିଏଟିଭ୍ ଆଉ ସ୍ପେଶାଲି ଏବଲ୍ଡ ଲର୍ଣ୍ଣର୍ସଙ୍କ ବିଷୟରେ। To address talented, creative and specially abled learners, educators should use differentiated instruction and create an inclusive classroom environment. This involves adjusting curriculum complexity, providing enrichment opportunities, allowing for self directed learning, and building a sense of community where all students feel valued. For talented and creative learners, adjust content to increase complexity and abstractness, moving students to advanced material and more challenging tasks aligned with higher levels of Bloom's taxonomy. Offer advanced materials like trade books and textbooks from higher grades and infuse enrichment into regular activities. Allow students to explore their passions and engage in self directed learning with flexible learning groups. Use questioning techniques that stimulate deeper thought and originality. Adapt the curriculum and learning activities to better meet the specific needs of students with disability. Create a sense of community in the classroom by involving all students in tasks and focusing on their strength. Incorporate alternative learning experience such as puzzle, logic games, or manipulatives that don't rely solely on reading or writing. Set realistic deadlines and provide clear visual or auditory cues such as placing a student where the teacher can be easily seen. Understand the specially abled encompasses a wide range of needs, including both giftedness and learning disabilities, and address each need individually. ଠିକ୍ ଅଛି। ଦେଖ କ'ଣ କୁହାହେଉଛି। ଟ୍ୟାଲେଣ୍ଟେଡ଼, କ୍ରିଏଟିଭ୍ ଆଉ ସ୍ପେଶାଲି ଏବଲ୍ଡ ଲର୍ଣ୍ଣର୍ସକୁ ଆଡ୍ରେସ୍ କରିବା ପାଇଁ ଏଜୁକେଟର ଡିଫରେନ୍ସିଏଟେଡ଼ ଇନଷ୍ଟ୍ରକ୍ସନ୍ ୟୁଜ୍ କରନ୍ତି। ଠିକ୍ ଅଛି। ଗୋଟେ ଇନକ୍ଲୁସିଭ୍ କ୍ଲାସରୁମ୍ ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତି। ଠିକ୍ ଅଛି। କରିକୁଲମ୍ କମ୍ପ୍ଲେକ୍ସିଟିକୁ ଆଡ଼ଜଷ୍ଟ କରନ୍ତି, ଏନରିଚମେଣ୍ଟ ଅପରଚ୍ୟୁନିଟି ଦିଅନ୍ତି, ସେଲ୍ଫ ଡାଇରେକ୍ଟେଡ଼ ଲର୍ଣ୍ଣିଂ କରନ୍ତି। ଠିକ୍ ଅଛି। ସବୁ ପିଲାମାନଙ୍କୁ ଭ୍ୟାଲ୍ୟୁଡ଼ ଫିଲ୍ କରାନ୍ତି। ତାପରେ ଦେଖିବା ଟ୍ୟାଲେଣ୍ଟେଡ଼ ଆଉ କ୍ରିଏଟିଭ୍ ଲର୍ଣ୍ଣର୍ସରେ। ଠିକ୍ ଅଛି। ସେଠାରେ ଆମେ କ'ଣ କରିବା? କଣ୍ଟେଣ୍ଟକୁ ଆଡ଼ଜଷ୍ଟ କରିବା। ଠିକ୍ ଅଛି। ତା ଦ୍ୱାରା କ'ଣ ହେବ? ଆମର ଯେ କମ୍ପ୍ଲେକ୍ସିଟି ଆଉ ଏବଷ୍ଟ୍ରାକ୍ଟନେସ୍ଟା ଇନକ୍ରିଜ୍ ହେଇଯିବ। ଠିକ୍ ଅଛି। ପିଲାମାନଙ୍କୁ ଆମେ ଆଡ଼ଭାନ୍ସ ମ୍ୟାଟେରିଆଲ୍ ଦେବା, ମୋର୍ ଚ୍ୟାଲେଞ୍ଜିଂ ଟାସ୍କ ଦେବା, ବ୍ଲୁମ୍ଙ୍କ ଟେକ୍ସୋନୋମି ଯେ ହାୟର ଲେଭେଲ୍ସ ଅଛି ତାହା ସହ ଜଡ଼ିତ ଟାସ୍କ ଦେବା। ତାପରେ କ'ଣ ଦେଖ, ଆମେ ତାଙ୍କୁ ଆଡ଼ଭାନ୍ସ ମ୍ୟାଟେରିଆଲ୍ସ ଦେବା, ଯେମିତିକି ଟ୍ରେଡ୍ ବୁକ୍ସ ହେଇଗଲା, ଟେକ୍ସଟ ବୁକ୍ ହେଇଗଲା ଫ୍ରମ୍ ହାୟର ଗ୍ରେଡ୍ସ। ଠିକ୍ ଅଛି। ତାଙ୍କୁ ଆମେ ଇନଫ୍ୟୁଜ୍ କରିବା ଏନରିଚମେଣ୍ଟ ଇଣ୍ଟୁ ରେଗୁଲାର ଆକ୍ଟିଭିଟିଜ୍। ପିଲାମାନଙ୍କୁ ଏଲାଉ କରିବା ତାକି ସେମାନେ ଏକ୍ସପ୍ଲୋର୍ କରିବେ ତାଙ୍କର ପ୍ୟାସନ୍କୁ, ଏନଗେଜ୍ ହେବେ ସେଲ୍ଫ ଡାଇରେକ୍ଟେଡ଼ ଲର୍ଣ୍ଣିଂରେ। ଠିକ୍ ଅଛି। ୱିଥ୍ ଫ୍ଲେକ୍ସିବଲ୍ ଲର୍ଣ୍ଣିଂ ଗ୍ରୁପ୍ସ। ତାଙ୍କୁ କ୍ୱେଶ୍ଚନିଂ ଟେକ୍ନିକ୍ସ ୟୁଜ୍ କରତେ କହିବା। ଠିକ୍ ଅଛି। ଆମେ ୟୁଜ୍ କରିବା କ୍ୱେଶ୍ଚନିଂ ଟେକ୍ନିକ୍ସ, ତାକୁ ୟୁଜ୍ କରତେ କହିବା। ତା ଦ୍ୱାରା କ'ଣ ହେବ? ତାଙ୍କ ଡିପର୍ ଥଟ୍ ଆଉ ଅରିଜିନାଲିଟିଟା ଷ୍ଟିମୁଲେଟ୍ ହେବ। ତାପରେ କ'ଣ, ଆମେ କରିକୁଲମ୍ ଆଉ ଲର୍ଣ୍ଣିଂ ଆକ୍ଟିଭିଟିସ୍କୁ ଆଡାପ୍ଟ କରିବା, ଯାହାଦ୍ୱାରା ଆମେ ତାଙ୍କର ସ୍ପେସିଫିକ୍ ନିଡ଼୍ସକୁ ବୁଝିପାରିବା। ଠିକ୍ ଅଛି। ତାପରେ କ'ଣ, ଆମେ କ୍ଲାସରୁମ୍ରେ ଷ୍ଟୁଡ଼େଣ୍ଟମାନଙ୍କୁ ଟାସ୍କରେ ଇନଭଲ୍ଭ କରିବା, ତାଙ୍କ ଷ୍ଟ୍ରେନ୍ଥକୁ ଫୋକସ୍ କରିବା। ଆଉ କ'ଣ, ଇନକର୍ପୋରେଟ୍ କରିବା ଆଲ୍ଟରନେଟିଭ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଯେମିତିକି ପଜଲ୍ ହେଇଗଲା, ଲଜିକ୍ ଗେମ୍ସ ହେଇଗଲା, ମ୍ୟାନିପୁଲେଟିଭ୍ସ ହେଇଗଲା। ଠିକ୍ ଅଛି। ଖାଲି ଯେ ରିଡ଼ିଂ ରାଇଟିଂ ସେତିକି ନୁହେଁ, ତାଠୁ ବି ଅଧିକ ଜିନିଷକୁ ଆମେ ଧ୍ୟାନ ଦେବା। ତାପରେ ଦେଖ, ଆମେ କ'ଣ କରିବା? ଆମେ ରିଏଲିଷ୍ଟିକ୍ ଡେଡ଼ଲାଇନ୍ ସେଟ୍ କରିବା, କ୍ଲିଅର୍ ଭିଜୁଆଲ୍ ବା ଅଡ଼ିଟରୀ କ୍ୟୁଜ୍ ଦେବା। ଠିକ୍ ଅଛି। ପିଲାମାନଙ୍କୁ ଏମିତି ଜାଗାରେ ବସେଇବା ଯେଉଁଟାରେ ଟିଚର୍ ଭଲ ଭାବରେ ତାଙ୍କୁ ଦେଖିପାରିବେ। ଆଉ କ'ଣ, ଆମେ ଅଣ୍ଡରଷ୍ଟାଣ୍ଡ କରିବା ସ୍ପେଶାଲି ଏବଲ୍ଡ ଯେ ପିଲାମାନେ ଅଛନ୍ତି ତାଙ୍କ ନିଡ଼୍ସକୁ। ଠିକ୍ ଅଛି। ଏସବୁକୁ ଆମେ ବୁଝିବା। ଫର୍ ଅଲ୍ ଲର୍ଣ୍ଣର୍ସ ଦେଖ, ଆମେ କ'ଣ କରିବା? ଆଇଡେଣ୍ଟିଫାଇ ନିଡ଼୍ସରେ ଦେଖ, ଆମେ ଅବଜରଭେସନ୍ ୟୁଜ୍ କରିବା, ଖାଲି ଟେଷ୍ଟ ନୁହେଁ, ଅବଜରଭେସନ୍ ୟୁଜ୍ କରିବା। ଆଇଡେଣ୍ଟିଫାଇ କରିବା ଇଣ୍ଡିଭିଜୁଆଲ୍ ଷ୍ଟ୍ରେନ୍ଥକୁ। ଠିକ୍ ଅଛି। ତାଙ୍କ ଏରିଆଜ୍ ଅଫ୍ ଗ୍ରୋଥକୁ ରେକଗ୍ନାଇଜ୍ କରିବା, ତାଙ୍କ ଟ୍ୟାଲେଣ୍ଟକୁ। ଠିକ୍ ଅଛି। ଯେମିତିକି ମ୍ୟାଥ୍ ହଉ ବା ଆର୍ଟ ହଉ। ଏନକରେଜ୍ ସେଲ୍ଫ ଡିସ୍କଭରି। ଆମେ ଏନକରେଜ୍ କରିବା ପିଲାମାନଙ୍କୁ ତାକି ସେମାନେ ନିଜର ଓନରସିପ୍ ନିଜେ ନେବେ, ନିଜର ଲର୍ଣ୍ଣିଂ ଚୁଜ୍ କରିବେ। ଠିକ୍ ଅଛି। ବାଇ ଚଏସ୍ ବା ଇଣ୍ଟରେଷ୍ଟ।
ଆଉ କ'ଣ କରିବା? ଫୋଷ୍ଟର କରିବା ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ, ମାନେ ଆମେ କ୍ରିଏଟ୍ କରିବା ଗୋଟେ ଷ୍ଟିମୁଲେଟିଂ ଏନଭାୟରମେଣ୍ଟ, ଠିକ୍ ଅଛି, ଯେଉଁଟାରେ କ'ଣ କ'ଣ ଇନକ୍ଲୁଡ଼ ଥିବ? Cognitive, physical, socio emotional needs, ସବୁ ପ୍ରକାର ଜିନିଷ ଇନଭଲ୍ଭ ଥିବ। MCQ ଦେଖିବା। What are talented learners? ଦେଖ, ଆନ୍ସର୍ ଦେଖ ଆର। ଟ୍ୟାଲେଣ୍ଟେଡ୍ ଲର୍ଣ୍ଣର୍ସ ତୁମେ କାହାକୁ କହିବ? ଯାହାଙ୍କର ଏବିଲିଟିଟା ହାଇ ଥିବ ନା? ସୋ ଅପସନ୍ ହେବ ବି। What is characteristic of talented learners? କ'ଣ ଲକ୍ଷଣ ଅଛି ଦେଖ। They learn at faster pace. Which of the following is a strategy for supporting talented learners? କୋଉ strategy ଦେଖ। Offering accelerated programs. What is the benefit of providing accelerated programs for talented learners? କ'ଣ ହେବ ଦେଖ। All of the above ଅଛି, ତ ଆପଣ all of the above tick କରିଦେବେ, ଠିକ୍ ଅଛି। All of the aboveର ଗୋଟେ ଫାଇଦା ହେଉଛି, ଆପଣଙ୍କ ହୟତ ଗୋଟେ କ୍ୱେଶ୍ଚିନ୍ ଆସୁଛି, ହେଲା, କିଛି ବି କ୍ୱେଶ୍ଚିନ୍ ଦେଇଛି, ଆପଣଙ୍କୁ କିଛି ବି ଆସୁନାହିଁ, ଆଉ ଅପସନ୍ ଯଦି ଅଲ୍ ଅଫ୍ the above ଅଛି, ତ ଆପଣ ଟିକ୍ କରିଦେବେ। 95% ସେଇଟା ଆପଣଙ୍କ ଠିକ୍ ହେବ ହିଁ ହେବ, ଠିକ୍ ଅଛି। ଯଦି ମୁଁ ଏଇ ପ୍ରୋଗ୍ରାମଟା ଦେବି ଟ୍ୟାଲେଣ୍ଟେଡ଼ ଲର୍ଣ୍ଣର୍ସକୁ, ତାହେଲେ ତାଙ୍କ ମୋଟିଭେସନଟା ଇନକ୍ରିଜ୍ ହେବ, କ୍ରିଏଟିଭିଟିଟା ଏନହାନ୍ସ ହେବ, କ୍ରିଟିକାଲ୍ ଥିଙ୍କିଂଟା ଡେଭଲପ୍ ହେବ। ସବୁ ପଜିଟିଭ୍ ଅଛି ନା, ତ ସବୁ ବେନିଫିଟ୍ ଅଛି, ତ all of the above. Which of the following is an example of a program for talented learners? କୋଉଟା ଦେଖ, gifted ଆଉ talented program. Who are creative learners? ଦେଖ, ଆର ଆନ୍ସର ଦେଖିବା। Students who think outside the box, ସେମାନେ କ୍ରିଏଟିଭ୍ ଅଛନ୍ତି। What is the characteristic of creative learner? କ'ଣ ଲକ୍ଷଣ ଅଛି, କ୍ୟାରେକ୍ଟରିଷ୍ଟିକ୍ କ'ଣ ଅଛି? They think abstractly, ଠିକ୍ ଅଛି। ଆ ଭିତରୁ କେଉଁଟା ଗୋଟେ strategy for supporting creative learners? ଦେଖ, ତାଙ୍କୁ ଯଦି ଆମେ ପ୍ରୋଭାଇଡ଼ କରିବା ଅପରଚ୍ୟୁନିଟି ଫର୍ ଆର୍ଟ ଆଉ ମ୍ୟୁଜିକ୍, ଠିକ୍ ଅଛି, ସୋ ଅପସନ୍ ହେବ ଏ। ବେନିଫିଟ୍ କ'ଣ ଅଛି ଦେଖ। ଅଲ୍ ଅଫ୍ the above ଅଛି, ତ ଆପଣ ମାରିଦେବେ, ଠିକ୍ ଅଛି। Which of the following is an example of creative activity? କୋଉଟା ଦେଖ। Creating a piece of art. Creativity ଦେଇଛି, ତାଠୁ ରିଲେଟ୍ ଥିବ, so creating. Who are specially abled learners? ଦେଖ, ଅଲ୍ ଅଫ୍ the above ଅଛି, ତ ଆପଣ ଟିକ୍ କରିଦେବେ। ତା ବି ଦେଖି ନିଅନ୍ତୁ, ଫିଜିକାଲ୍ ଡିସେବିଲିଟି ଥିବ, ଲର୍ଣ୍ଣିଂ ଡିସେବିଲିଟି ଥିବ, ଇମୋସନାଲ୍ ଡିସେବିଲିଟି ଥିବ, ଠିକ୍ ଅଛି। ଆ ଭିତରୁ କୋଉଟା ଗୋଟେ characteristic of specially abled learners? All of the above. ଦେଖ, ତାଙ୍କୁ ବେଶୀ ସପୋର୍ଟ ଦରକାର, ସେମାନଙ୍କର ଯେ ଲର୍ଣ୍ଣିଂଟା ବହୁତ ସ୍ଲୋଅର୍ ପେସ୍ରେ ଥାଏ। ଯେଉଁମାନେ ସ୍ପେଶାଲି ଏବଲ୍ଡ ଥାନ୍ତି, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଥାନ୍ତି, ତାଙ୍କ ଲର୍ଣ୍ଣିଂଟା ଫାଷ୍ଟର ପେସ୍ରେ ଥାଏ, ତାଙ୍କୁ ଏକୋମୋଡେସନ୍ ଦରକାର, ଠିକ୍ ଅଛି। Which of the following is a strategy for supporting specially abled learners? କ'ଣ ହେବ? Providing accommodation. What is the benefit of providing accommodation for specially abled learners? All of the above. କାହିଁକି? ତାଙ୍କର କ'ଣ ହେଉଛି? ଇନକ୍ରିଜ୍ ହେଉଛି ଆକ୍ସେସ୍ ଟୁ ଏଜୁକେସନ୍, ଏନହାନ୍ସ ହେଉଛି ସେଲ୍ଫ ଏଷ୍ଟିମ୍, ଡେଭଲପ୍ ହେଉଛି independence, all of the above. Which of the following is an example of accommodation? କୋଉଟା ଦେଖ। All of the above. ଦେଖ, କ'ଣ କ'ଣ ଅଛି accommodation? Providing extra time to complete assignments, offering one on one support, using assistive technology. What is the strategy for identifying talented learners? ଦେଖ, କୋଉଟା ଷ୍ଟ୍ରାଟେଜି ଅଛି? ଏ, ବି, ସି ସବୁ ହିଁ ପଜିଟିଭ୍ ଅଛି, so all of the above. Which of the following is a characteristic of a growth mindset? କୋଉଟା ଦେଖ। ମୁଁ ବିଲିଭ୍ କରିବି that intelligence ହେଉଛି ଫିକ୍ସ, ଏଇଟା କ'ଣ ହେବ? ଏଇଟା ହେବନି। ମୁଁ ବିଲିଭ୍ କରିବି ଯେ ଇଣ୍ଟେଲିଜେନ୍ସ can be develop, ଏଇଟା ହେଇପାରିବ, right? So option number B. What is the benefit of promoting growth mindset? କ'ଣ ବେନିଫିଟ୍ ଅଛି? ସବୁ ଯାକ ଦେଖ, ମୋଟିଭେସନ୍ ବି ଏନହାନ୍ସ ହେବ, ସେଲ୍ଫ ଏଷ୍ଟିମ୍ ଏନହାନ୍ସ ହେବ, ରିସିଲିଏନ୍ସ ବି ଡେଭଲପ୍ ହେବ, so all of the above. Which of the following is an example of growth mindset statement? କୋଉଟା ହେବ ଦେଖ। I can learn math with effort. What is the key principle of supporting talented, creative or specially abled learners? Key principle କ'ଣ ହେବ ଦେଖ। Focusing on individual differences.